ଶହୀଦନଗର ଥାନାରେ ପୋଲିସକୁ ମାରଣାତ୍ମକ ଆକ୍ରମଣ ଓ ଭଙ୍ଗାରୁଜା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିବା ବେଳେ ଆଜି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗୋଟିଏ ଗଣ୍ଡଗୋଳକୁ କେନ୍ଦ୍ର କରି ଗତ 3 ତାରିଖ ରାତିରେ ଶହୀଦନଗର ଥାନାରେ ପୋଲିସକୁ ମାଡ଼ ମାରିବା ସହ ଥାନାରେ ଭଙ୍ଗାରୁଜା କରିଥିଲେ ଏହି ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି ଶହୀଦନଗର ଥାନାରେ ପୋଲିସକୁ ମାରାତ୍ମକ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି କମିଶନରେଟ୍ ପୋଲିସ, ଯାହାକି ସୂଚନା ମିଳିଛି। କ'ଣ ରହିଛି ତାଜା ସୂଚନା ପ୍ରିୟ?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଏକ ରାଜଧାନୀରେ ପୋଲିସକୁ ଆକ୍ରମଣ ଏବଂ ପୋଲିସକୁ ମାଡ଼ ମାରିଥିଲେ ଗୋଡେଇ ଗୋଡେଇ, ସେ ଘଟଣାକୁ ନେଇକି ଯେତେବେଳେ ବହୁତ ତୀବ୍ର ରୂପ ନେଇଥିଲା ଏବଂ ଜନସାଧାରଣ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ଏଇଭଳି ଯଦି ଘଟଣା ଘଟୁଛି ପୋଲିସକୁ, ତେବେ ଆମେ କେମିତି ସୁରକ୍ଷିତ? ତେଣୁକରି ଆଜି ଯାହା ସୂଚନା ମିଳିଛି, ତାହେଲେ ବର୍ତ୍ତମାନ ଯିଏକି ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରକାଶ ତ୍ରିପାଠୀ, ଏବଂ ପ୍ରକାଶ ତ୍ରିପାଠୀ ତାଙ୍କର ପ୍ରଥମେ ଡିସିପି ଅଫିସକୁ ଆତ୍ମସମର୍ପଣ କରିବାକୁ ଆସିଥିଲା ବେଳେ ସେତେବେଳେ ପୋଲିସ ଗିରଫ କରିଛି, ଯାହା ସୂଚନା ମିଳିଛି। ଏବଂ ତାଙ୍କୁ ବର୍ତ୍ତମାନ ଅଣାଯାଇଛି, ଶହୀଦ ଥାନାକୁ ଅଣାଯାଇଛି ଏବଂ ସେତେବେଳେ ତାଙ୍କୁ ପଚରାଉଚରା ଚାଲୁଛି। ତାଙ୍କ ଇଶାରାରେ ଏସବୁ ଘଟଣା ହୋଇଥିଲା ଏବଂ ସେଦିନ ରାତିରେ କାହିଁକି ଏଭଳି ଘଟଣା ଘଟାଇଲେ ସେସବୁ ନେଇକି ମଧ୍ୟ ପଚରାଉଚରା କରୁଛି। ତେବେ ନିଶ୍ଚିତ ଭାବରେ ଏତେ ଦିନ ପରେ ଯାଇକି ଗତ ରବିବାର 3 ତାରିଖରେ ଏଇ ଘଟଣା ଘଟିଥିଲା ଏବଂ ତାପରେ ପରେ ସେ ଫେରାର ରହିଥିଲେ ପ୍ରକାଶ ତ୍ରିପାଠୀ। ବହୁତ ମଧ୍ୟ ଚାପ ପଡୁଥିଲା ଯେ ପ୍ରକାଶ ତ୍ରିପାଠୀ ଗିରଫ କରାଯାଉ ଏବଂ ପ୍ରକାଶ ତ୍ରିପାଠୀ ଯାହାକି ଜଣାପଡୁଛି ଜଣେ ରାଜନେତା ଥିଲେ ଏବଂ ସେ ମଧ୍ୟ ଉତ୍କଳ ୟୁନିଭର୍ସିଟିର ପୋଷ୍ଟ ଗ୍ରାଜୁଏଟର ଷ୍ଟୁଡେଣ୍ଟ ମଧ୍ୟ ସେ ଥିଲେ ଏବଂ ସେ ନିଜେ ମଧ୍ୟ ରାଜନେତାରେ ଯେତେବେଳେ କରୁଥିଲେ ସେତେବେଳେ ତାଙ୍କର ଦବଦବା ମଧ୍ୟ ରହିଥିଲା ଏବଂ ତାଙ୍କର ଅଣ୍ଡରରେ ମଧ୍ୟ ବହୁତ ଯାହାକି ଯୁବ ନେତା, ଯୁବ କର୍ମୀ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଏକ ସଫଳ ମିଳିଛି। ପୋଲିସକୁ ମାଡ଼ ଘଟଣାକୁ ଏଡା ଦିଆଯାଇପାରିବନି ଏବଂ ଯାହାକି କମିଶନର ପୋଲିସ ମଧ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଥିଲା ଏବଂ ତଦନ୍ତ କରୁଥିଲେ ଯେ ପ୍ରକାଶ ତ୍ରିପାଠୀକୁ ଗିରଫ କରାଯିବ। ଏବଂ ତା ପୂର୍ବରୁ ଅମିତ ଜେନା ଯିଏ ରହିଥିଲେ ଉତ୍କଳ ୟୁନିଭର୍ସିଟିର ମଧ୍ୟ ଆଉ ଜଣେ ଛାତ୍ର ଏବଂ ତାଙ୍କ ସହିତ ଶିବ ରଥ ମଧ୍ୟ ଥିଲେ, ସେ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରେ ପରେ ଆଉ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ମୁଖ୍ୟତଃ ବର୍ତ୍ତମାନ ମୁଖ୍ୟ ମାଷ୍ଟର ମାଇଣ୍ଡ ସହିତ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ କମିଶନର ପୋଲିସ ମଧ୍ୟ ଆଗରୁ ସିସିଟିଭିରେ ଯୋଉ ଛାନଭିନ ହେଉଥିଲା, ସିସିଟିଭି ଯୋଉ ଚିହ୍ନଟ ହେଇଥିଲା, ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ଏବଂ ପ୍ରକାଶ ତ୍ରିପାଠୀ ଗିରଫ ପରେ ଅନ୍ୟମାନେ କେଉଁ କେଉଁମାନେ ଅଛନ୍ତି ତାଙ୍କର ପଚରାଉଚରା ପରେ ହିଁ ଗିରଫ କରିବ ବୋଲି ଯାହା ଆଗକୁ ରଣନୀତି ରହିଛି ପୋଲିସ। ତେବେ ଆଉ କିଛି ସମୟ ପରେ ମଧ୍ୟ ଯାହା ପ୍ରକାଶ ତ୍ରିପାଠୀର ଆମେ ଯୋଉ ପ୍ରତିକ୍ରିୟା ନେବା କିନ୍ତୁ ସେ ସମ୍ଭବ ହୋଇପାରୁନି। ତେଣୁକରି ନିଶ୍ଚିତ ଭାବରେ ପ୍ରକାଶ ତ୍ରିପାଠୀର କି ପ୍ରକାର ରୋଲ ଥିଲା ଏବଂ ପ୍ରକାଶ ତ୍ରିପାଠୀ ଏଥିରେ କଣ ରହିଥିଲା ସେଦିନ ଘଟଣା, ଭିଏସ୍ ନଗରରେ ଯୋଉ କାର ପାର୍କିଂକୁ ନେଇକି କଣ ବଚସା ହେଲା ଏବଂ କାହିଁକି ପୋଲିସ ଉପରକୁ କେବଳ ଆଟାକ୍ କଲେ ଏବଂ ପୋଲିସ କାହିଁକି ମାଡ଼ ଖାଇଲା, ପୋଲିସକୁ କାହିଁକି ବାଡ଼େଇଲେ ଏବଂ ସେଇ ସବୁ ଘଟଣାକୁ ନେଇ ମଧ୍ୟ ତଦନ୍ତ କରିବ, ଛାନଭିନ କରିବ। ତେବେ ନିଶ୍ଚିତ ଭାବରେ ଯଦି ସିସିଟିଭିରେ ଫୁଟେଜରେ ବାହାରିଛି, ତେବେ ପୁରା ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ପରେ ହିଁ ଏବଂ ତାର ପ୍ରମାଣ ରଖିକି ପୋଲିସ ତାକୁ ଗିରଫ କରିଛି ବୋଲି ଯାହା ଜଣାପଡୁଛି ଏବଂ ଏହାକୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ ଏବଂ କୋର୍ଟରେ ମଧ୍ୟ ଲଢେଇ କରିବେ ପୋଲିସ ପକ୍ଷରୁ ଏବଂ ଏଭଳି ଘଟଣା ଯେମିତି ଆଗକୁ ନ ହେବ ଏବଂ ଯେମିତି ପୋଲିସ ପୂର୍ବରୁ ମଧ୍ୟ ପୋଲିସ କମିଶନର ସୂଚନା ଦେଉଥିଲେ କି ପୋଲିସକୁ ମାଡ଼ ଘଟଣା ଏକ ଭୁବନେଶ୍ୱର ହୋଇଛି, ତେଣୁ ଏହାକୁ ଆମେ ଗୁରୁତ୍ୱପୂର୍ଣ୍ଣ ସହ ନେଇଛୁ। ତେବେ ନିଶ୍ଚିତ ଭାବରେ ଯଦି କହିବା, ଶହୀଦନଗର ଥାନା ପରେ ପରେ ମଧ୍ୟ ଗତକାଲି ମଧ୍ୟ ସାଲିଆସାହିରେ ନୟାପଲ୍ଲୀ ଥାନା ପୋଲିସକୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, ଆକ୍ରୋଶ ହେବାକୁ ପଡ଼ିଥିଲା। ତେବେ ଏଇ ଘଟଣା ପରେ ଜନସାଧାରଣ ମଧ୍ୟରେ କିଛି ମେସେଜ ଯେମିତି ପହଞ୍ଚୁଛି ଯେ ଏଭଳି ଭାବରେ ପୋଲିସ ମଧ୍ୟ ସେଥିରେ ସୁରକ୍ଷିତ ନାହାନ୍ତି, ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହୁଛନ୍ତି ପୋଲିସ ମାନେ, ତେଣୁକରି ଜନସାଧାରଣ କିଭଳି ସୁରକ୍ଷିତ ରହିବେ ଏସବୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ଗଣମାଧ୍ୟମର ମଧ୍ୟ ଅଧିକ ଭୂମିକା ରହିଥିଲା କିଭଳି ଭାବରେ ଏକ ଏଇଭଳି ପୋଲିସ ସଙ୍ଗୀନ ଘଟଣାକୁ ନେଇ କିଭଳି ତଦନ୍ତ କରିବା ଯିବ ଏବଂ କିଭଳି ଭାବରେ ଧରିବେ, କାହିଁକି ଗିରଫ କରାଯାଉନି, ଏସବୁ ନେଇକି ମଧ୍ୟ ଘଟଣା ଘଟୁଥିଲା। ଏବଂ ପ୍ରିୟମ୍ବଦା, ଆଉ ଗୋଟେ କୁହାଯାଉଛି କି ଯେଭଳି ଭାବରେ ନିଶ୍ଚିତ ଭାବରେ ପ୍ରକାଶ ତ୍ରିପାଠୀର ମଧ୍ୟ ଯୋଉ ଦବଦବା ଜାହିର ଥିଲା, ସେ ନିଶ୍ଚିତ ଭାବରେ ଫେରାର ଥିଲେ, କିନ୍ତୁ ଆତ୍ମସମର୍ପଣ କରିବାର ମୁଖ୍ୟ କାରଣ କଣ ରହିଥିଲା ଏବଂ ଆତ୍ମସମର୍ପଣ କରିଛନ୍ତି ନା ଗିରଫ କରିଛନ୍ତି ସେସବୁ ନେଇକି ମଧ୍ୟ ତଦନ୍ତ କରାଯାଉଛି ଏବଂ ଜଣାପଡୁନି, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନି କି ସେ ଆତ୍ମସମର୍ପଣ କରିବାକୁ ଆସିଥିବା ବେଳେ ସେତେବେଳେ ଗିରଫ କରାଗଲା ନା ପୂର୍ବରୁ ମଧ୍ୟ ତାର ଯୋଜନା ଅନୁଯାୟୀ ପୋଲିସ ତାକୁ ଗିରଫ କରାଯାଇଛି। ତେବେ ଏ ସମସ୍ତ ନେଇକି ମଧ୍ୟ ଆଉ କିଛି ସମୟ ପରେ ଜଣାପଡିଯିବ। କାଦମ୍ବରୀ,
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, କାହିଁକି ଏ ଘଟଣା ଘଟିଥିଲା। ତ ପୂର୍ବରୁ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତ ମଧ୍ୟ ଧରାପଡ଼ିଛନ୍ତି। ତ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଥିବା ମଧ୍ୟ ସୂଚନା ମିଳୁଛି, ତାଙ୍କୁ ଗିରଫ କରିବାରେ ପୋଲିସ କମିଶନରେଟ୍ କେତେ ଦୂର ସଫଳ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବରେ ସମ୍ବଲପୁର ଅଇଁଠାପଲ୍ଲୀରେ ମଧ୍ୟ ଏଭଳି ହେଇଥିଲା ଏବଂ ଗଞ୍ଜାମର ଗୋଟେ ସୋରଡ଼ା ଅଞ୍ଚଳରେ ମଧ୍ୟ ଏଭଳି ଥାନାରେ ଆଟାକ୍ ହୋଇଥିଲା, ଆକ୍ରମଣ ହେଇଥିଲା। ତେବେ ନିଶ୍ଚିତ ଭାବରେ ରାଜଧାନୀରେ ଯଦି ଏଇଭଳି ଘଟଣା ଘଟିଲା ତେବେ ଆକୁ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କାରଣ ଏଠି ଯଦି କହିବା ଯେ ହାଇ ସୋସାଇଟି ଏରିଆ ରହୁଛନ୍ତି, ଭିଭିଆଇ ରହୁଛନ୍ତି, ଭିଆଇପି ରହୁଛନ୍ତି ଏବଂ ମନ୍ତ୍ରୀ ରହୁଛନ୍ତି, ରାଜନେତା ରହୁଛନ୍ତି, ସମସ୍ତେ ରହୁଛନ୍ତି। ଏବଂ ଏଠି ଭୁବନେଶ୍ୱର ଏଇ ସ୍ମାର୍ଟ ସିଟି ଏବଂ ଭୁବନେଶ୍ୱର ଭଳି ରାଜଧାନୀ ସହରରେ ଏଭଳି ଘଟଣା ଘଟିଲା, ତେବେ ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କଲା ଯେ ପୋଲିସ କାହିଁକି ଏଥିରେ ଚାପ ବର୍ତ୍ତି ରହିଛି ଏବଂ ପୋଲିସ କୁ କାହିଁକି ମାରିବା ପାଇଁ ଏତେ ସାହସ କଲେ, ସେସବୁକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ପୂର୍ବରୁ ମଧ୍ୟ ଯାହା ଅଭିଯୋଗ ଆସୁଥିଲା ଯେ ଥାନାରେ ମଧ୍ୟ କିଛି ଦଲାଲ ବୁଲନ୍ତି ଏବଂ ଦଲାଲଙ୍କ ମାଧ୍ୟମରେ ପଇସା ଏବଂ ଟଙ୍କାର କାରବାର ହୁଏ ଏବଂ କୌଣସି କମ୍ପ୍ରମାଇଜ କରିବା ପାଇଁ ମଧ୍ୟ କିଛି ଘଟଣା ଘଟିଲେ କି ଅନ୍ୟ ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଲେ ସିଧାସଳଖ ମଧ୍ୟ ଦଲାଲଙ୍କ ଏଇଥିରେ କବଳରେ ମଧ୍ୟ ଥାନା ରହିଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ପରେ ହିଁ ଜଣାପଡ଼ିଯାଇଥିଲା ଯେ ପୋଲିସର ନିଜର ମୁହଁ ହିଁ ନିଜେ ହିଁ ଘଟଣା ଘଟେଇଛି ଏବଂ ନିଜେ ତାଙ୍କୁ ଯୋଉ ଦୁର୍ବୃତ୍ତମାନଙ୍କର ଏଇଭଳି ଘଟଣା ପରେ ପୋଲିସକୁ ମାନୁନାହାନ୍ତି ଏବଂ ପୋଲିସକୁ ବେଖାତିର କରୁଛନ୍ତି। ଏସବୁ ଘଟଣାକୁ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଥିଲା ଏବଂ ସମସ୍ତେ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ପୋଲିସକୁ। ହେଲେ ଆଜି ଯଦି କହିବା ପ୍ରକାଶ ତ୍ରିପାଠୀ ଗିରଫ କରାଗଲା, କିନ୍ତୁ ବହୁତ ଦିନ ପରେ ଗିରଫ କରାଗଲା। ୟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାହିଁକି ସେ ଏତେ ଦିନ ପର୍ଯ୍ୟନ୍ତ ଫେରାର ରହିଥିଲେ ଏବଂ ପୋଲିସର ମଧ୍ୟ ସଫଳ କହିବା, କିନ୍ତୁ ଆହୁରି ମଧ୍ୟ ଅନେକ ଲୋକ ରହିଛନ୍ତି, ଅନେକ ଯୁବକ ରହିଛନ୍ତି ଯିଏକି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ମଧ୍ୟ ଏଏସ୍ଆଇ ଯିଏ ରହିଛନ୍ତି ଥାନାର, ଶହୀଦନଗର ଥାନାର ଏଏସ୍ଆଇ ଅଭୟ ରାଉତ ଏଥିରେ ଗୁରୁତର ହୋଇଥିଲେ ଏବଂ ତା ସହିତ ଆଉ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଟିଭି, କମ୍ପ୍ୟୁଟରଠୁ ଆରମ୍ଭ କରି ଫୁଲକୁଣ୍ଡ ଏବଂ ତାଙ୍କ ସହିତ ଟିଭିଠୁ ଆରମ୍ଭ କରି କାଚ ଆସବାବପତ୍ର ସମସ୍ତ ଭଙ୍ଗାରୁଜା କରିଥିଲେ। ଏତେ ବଡ ସାହସ ହେଲା, ଏତେ କେମିତି କିଭଳି ସାହସ ହେଲା, ଏସବୁକୁ ନେଇକି ମଧ୍ୟ ସବୁଠୁ ବଡ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଏବେ ଆଜି କୁହାଯାଉଛି କି ଗିରଫ ପରେ ଏବେ କଣ କଣ ରହିବ ଆଗକୁ ରଣନୀତି ପୋଲିସର ଏବଂ ପୋଲିସ କେମିତି ଆଗକୁ ପୁଣି ଏଭଳି ଘଟଣା ଘଟେଇବାକୁ ଚାହିଁବନି, କିଭଳି ଭାବରେ ତାଙ୍କୁ ପୋଲିସକୁ ଆଟାକ୍ ହବନି, ଏସବୁକୁ ନେଇକି ମଧ୍ୟ ଗୋଟେ ବୈଠକ ବସିବ ଏବଂ ପୋଲିସ କମିଶନର ମଧ୍ୟ ଚେତାଇ ଦେଇଥିଲେ ଯେ ଯୋଉ ନୂଆ ନୂଆ ଏସପି ଆସିଛନ୍ତି, ନୂଆ ଆଇଆଇସି ଆସିଛନ୍ତି, ତେଣୁକରି ନିଶ୍ଚୟ ତାଙ୍କୁ ମଧ୍ୟ କିଛି ସମୟ ଲାଗୁଛି, କାରଣ ଯେତେବେଳେ ସେମାନଙ୍କର ଟ୍ରାନ୍ସଫର ହେଉଛି, ବଦଳି ହେଉଛି, ସେଥିପାଇଁ ଗୋଟେ ନୂଆ ସ୍ଥାନକୁ ଆସି ନୂଆ ଥାନାକୁ ଆସିଛନ୍ତି, ତେଣୁକରି ହିସାବରେ ସମୟ ଲାଗିବ। କିନ୍ତୁ ତା ଭିତରେ ଯଦି ଏଇଭଳି ଘଟଣା ଦିଆଯାଉଛନ୍ତି ମାନେ ନିଶ୍ଚିତ ଭାବରେ କମିଶନର ପୋଲିସର ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କମିଶନର ପୋଲିସକୁ ବେଖାତିର କରୁଛନ୍ତି ବୋଲି ଯାହା ନଜରକୁ ଆସୁଛି। କାଦମ୍ବରୀ
ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଆମେ କହିବାକୁ ଗଲେ ଏହା ଏକ ଗୋଟେ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା ଏବଂ ଶହୀଦନଗର ପୋଲିସକୁ ଆକ୍ରମଣ ହୋଇଥିଲା ଏବଂ ଗତକାଲି ମଧ୍ୟ ପୋଲିସକୁ ଆକ୍ରମଣ ହୋଇଛି ଏବଂ ତ ଲୋକମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି, ନିହାତି ଭାବେ ଏକ ପ୍ରଶ୍ନବାଚୀ କିଛି ସୃଷ୍ଟି ହେଉଛି ଏଠାରେ।
ନିଶ୍ଚିତ ଭାବରେ କାଦମ୍ବରୀ, ଯେଭଳି ଭାବରେ ଘଟଣା ଘଟୁଛି ଏକ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ, କିନ୍ତୁ ଯାହା କୁହାଯାଉଛି ସାହସ ମଧ୍ୟ ରହିଛି, ସେସବୁକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପୋଲିସକୁ ଆକ୍ରମଣ କରିବା ତ କଣ ଥିଲା ଏବଂ ଥାନା ଭିତରେ ପଶି ଏବଂ ସେଇ ଯୋଉ ବିଏସ୍ ନଗରରେ ଯୋଉ ଗିରଫ ହୋଇଥିଲା, ଯାହା ବିଏସ୍ ନଗର ଯାହା ଅଟକ ରଖାଯାଇଥିଲା ଯୋଉ ପିଲାଙ୍କୁ, ସେ ଯୋଉ ପିଲାଙ୍କୁ ଭିତରେ ଯେତେବେଳେ ହାଜତ ରଖା ତାଙ୍କୁ ଟାଣିକି ଘୋଷାଡ଼ିକି ବାଡ଼େଇବା ଏବଂ ଥାନା ଭିତରେ ପଶି ଭଙ୍ଗାରୁଜା କରିବା, ଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ପୋଲିସ ଉପରେ ମୁଖ୍ୟତଃ ସମସ୍ତଙ୍କର ଭରସା ଯୋଉ ଥିଲା ପୋଲିସ ସୁରକ୍ଷା ଦେବ ଜନସାଧାରଣଙ୍କୁ ଏବଂ କମିଶନର ପୋଲିସ ଅଞ୍ଚଳରେ ରାଜଧାନୀବାସୀ ସୁରକ୍ଷିତ ବୋଲି ଯୋଉ କଥା ଉଠୁଥିଲା, ସେସବୁ ନେଇକି ମଧ୍ୟ ଭଣ୍ଡୁର ହୋଇଯାଇଛି। କାରଣ କମିଶନର ପୋଲିସ ନିଜେ ପୋଲିସ ଅଧିକାରୀ ମାନେ ମାଡ଼ ଖାଉଛନ୍ତି ଏବଂ ଦୁର୍ବୃତ୍ତମାନେ ଏଇଭଳି ଯଦି ଆକ୍ରମଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏକ ଗୋଟେ ମେସେଜ ପହଞ୍ଚୁଛି ସବୁ ରାଜ୍ୟରେ ଯେ ଏଇଭଳି ଭାବରେ ଏଇଭଳି ଘଟଣାକୁ ନେଇ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ପୋଲିସକୁ ଆକ୍ରମଣ ହେଉଛି, କାରଣ ଉତ୍ତରପ୍ରଦେଶରୁ ଆରମ୍ଭ କରି ବିହାରରେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଓଡ଼ିଶାର ମଧ୍ୟ ମୁଖ୍ୟତଃ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଇଭଳି ଘଟଣା ଘଟୁଛି। ସେ ପୋଲିସ ମଧ୍ୟ ଟାର୍ଗେଟ ରହୁଛନ୍ତି ଦୁର୍ବୃତ୍ତଙ୍କର ଏବଂ ପୋଲିସ ଟାର୍ଗେଟ ରହିବାର ମୁଖ୍ୟ କାରଣ ରହୁଛି ସେ ପୋଲିସ ସେ ଦଲାଲଙ୍କ ଦ୍ୱାରା ମଧ୍ୟ ଏଇଭଳି ଘଟଣା ଘଟୁଥିବା ନେଇ ଅଭିଯୋଗ ଆସୁଥିଲା ମଧ୍ୟ ପୂର୍ବରୁ ଏବଂ କିଛି ଜନସାଧାରଣ ମଧ୍ୟ ଏଇଭଳି ଅଭିଯୋଗ କରୁଥିଲେ ଯେ ଥାନା ଭିତରେ ମଧ୍ୟ ଦଲାଲ ବୁଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ଏକ କହିବାକୁ ଗଲେ ସର୍କୁଲାର ଯୋଉ କୁହାଯାଉଛି କି ଏକ ଚକ୍ରବ୍ୟୁହରେ ମଧ୍ୟ ପୋଲିସ ନିଜେ ନିଜେ ଫସିଯାଇଛି ଏବଂ ପୋଲିସ ଯାହାକୁ ସାହସ ଦେଇଥିଲା ଏବଂ ସେମାନେ ହିଁ ନିଜେ ପୋଲିସକୁ ମଧ୍ୟ ଆକ୍ରମଣ କରୁଥିଲେ, ଏଇଭଳି ନେଇ ମଧ୍ୟ ଅଭିଯୋଗ ଆସୁଛି ଏବଂ ଏଇଭଳି ନେଇକି ମଧ୍ୟ ଚର୍ଚ୍ଚା ହଉଛି। କାଦମ୍ବରୀ,
ପ୍ରିୟ, ଯାହାକି ଆପଣ କହୁଥିଲେ କି ଏହି ଘଟଣା ପାଇଁ ଆଜି ବୈଠକ ମଧ୍ୟ ବସୁଛି, ତ ଆମେ ଆଶା କରିପାରିବା କି ଏହି ସମସ୍ୟାର ସମାଧାନ ହୋଇପାରିବ ଏବଂ ଆଗକୁ ମଧ୍ୟ ଏଇଭଳି ଘଟଣା ନ ଘଟିବ ଆମେ ଆଶା କରିପାରିବା କି ପ୍ରିୟ?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯେହେତୁ ଶହୀଦନଗର ଥାନା ଗୋଟେ ଭିଭିଆଇପି ଏରିଆରେ ରହୁଛନ୍ତି ଏବଂ ଏ ଥାନା ଅଞ୍ଚଳରେ ଯଦି ରହିବା ଉତ୍କଳ ବିଶ୍ୱବିଦ୍ୟାଳୟ ଯିଏକି ସବୁବେଳେ ମୁଖ୍ୟ ଫୋକସ ରହୁଛି, ନିର୍ବାଚନ ରହୁଛି, ସଂସଦ ନିର୍ବାଚନ ରହୁଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କର ଆନ୍ଦୋଳନ ରହୁଛି ଏବଂ ସେଠି ମଧ୍ୟ ରାଜନେତାର କିଛି ପ୍ରଭାବ ରହୁଛି। ତେଣୁକରି ନିଶ୍ଚିତ ଭାବରେ ଛାତ୍ରମାନେ ଏବଂ ଅନ୍ୟ ଗୋଷ୍ଠୀର ଲୋକମାନେ, ଗୋଷ୍ଠୀର ଯୁବକମାନେ ମଧ୍ୟ ଏଥିରେ ଗୋଟେ କହିବାକୁ ଗଲେ ଯେ ନିଶ୍ଚିତ ଭାବରେ ତାଙ୍କର ଏକ ଗ୍ୟାଙ୍ଗ ରହୁଛି ଏବଂ ଏ ଗ୍ୟାଙ୍ଗ ଦ୍ୱାରା ମଧ୍ୟ ସେମାନେ ସୁଦୃଢ ହଉଛନ୍ତି ଏବଂ ସେ ଗ୍ୟାଙ୍ଗ ସୁଦୃଢ ହେବା ଫଳରେ ପୋଲିସ ମଧ୍ୟ ସେଥିରେ ଭୟଭୀତ କରୁଛି ଏବଂ ଛାତ୍ରମାନଙ୍କ ଯଦି କହିବା ଛାତ୍ରମାନେ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ଏଭଳି ଘଟଣା ଘଟାଉଥିବା ନେଇ ପୂର୍ବରୁ ମଧ୍ୟ ଏଭଳି ଦେଖିବାକୁ ଆସିଛି, ନଜରରେ ଆସିଛି। ତେଣୁକରି ପୋଲିସ ଏଠି ନିଶ୍ଚିତ ଦବଦବା ରହୁଛି ପୋଲିସର, ନିଜର ଏଇଠି ଚାପବର୍ତ୍ତୀ ବି ରହୁଛି, କିଛି ମଧ୍ୟ ହାତ ଗୋଡ଼ ବାନ୍ଧି ରହିଯାଇଛି ପୋଲିସ। କାରଣ ପୋଲିସ ମଧ୍ୟ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ମଧ୍ୟ ଚିନ୍ତା କରୁଛି ଏବଂ ତାର ଯୋଉ ଚିନ୍ତାର ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ ଏବଂ ରାଜନେତାର କିଛି ରହିଛନ୍ତି। ଯାହା ପ୍ରକାଶ ତ୍ରିପାଠୀ ଯଦି ସୂଚନା ମିଳୁଛି ଯେ ପ୍ରକାଶ ତ୍ରିପାଠୀ ନିଜେ ଜଣେ ରାଜନେତା ଥିଲା ଏବଂ ତାଙ୍କର ଅଣ୍ଡରରେ ଯୋଉ କୁହାଯାଉଛି ତାଙ୍କର ଗୋଷ୍ଠୀରେ ମଧ୍ୟ ବହୁତ ଯୁବକ ରହିଥିଲେ ଏବଂ ସେ ଯୁବକମାନଙ୍କ କୁ ନେଇକି ମଧ୍ୟ ଏଇଭଳି ଘଟଣା ଘଟାଇଥାଇପାରେ ଏବଂ ତା ଇଶାରାରେ ହିଁ ଏଇଭଳି ସବୁ ଘଟଣା ହେଇଛି ବୋଲି ଯାହା କିଛି ସୂଚନା ମିଳୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ରୋଲ କଣ ରହିଛି ଆଉ କିଛି ସମୟ ପରେ ଜଣାପଡିଯିବ। ଯାହା ବିଏସ୍ଏସ୍ ନଗର ଯାହା କଥା ଉଠିଛି, ଯଦି କାର ପାର୍କିଂକୁ ନେଇକି ଏମିତି ବଚସା ହେଲା ଏବଂ ନିଜେ ଏଠି ସମାଧାନ କରିବାକୁ ଆସିଥିଲେ ପ୍ରକାଶ ତ୍ରିପାଠୀ ନା ତାଙ୍କ ଇଶାରାରେ ସବୁ ଆକ୍ରମଣ ହେଇଛି, ଏସବୁ ଘଟଣାକୁ ନେଇ ମଧ୍ୟ ତର୍ଜମା କରିବ ଏବଂ କମିଶନର ପୋଲିସର ମଧ୍ୟ ଏଠି ଏସିପି ଆସିଛନ୍ତି ଏବଂ ଯେ ସୈନ୍ୟ ଥାନା ଆଇଆଇସି ଅଛନ୍ତି, ସମସ୍ତ ମଧ୍ୟ ତାଙ୍କୁ ପଚରାଉଚରା କରିବେ। ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିଯିବ ପ୍ରକାଶ ତ୍ରିପାଠୀ ରୋଲ କଣ ରହିଥିଲା, ପ୍ରକାଶ ତ୍ରିପାଠୀ କାହିଁକି ଫେରାର ରହିଥିଲେ, କାହିଁକି ପ୍ରକାଶ ତ୍ରିପାଠୀ ନାଁ ଉଠିଲା ଏବଂ ପ୍ରକାଶ ତ୍ରିପାଠୀର ପିଲାମାନେ ଯିଏ ରହିଛନ୍ତି ସେମାନେ ଆସିକି ଆକ୍ରମଣ କଲେ, ଏ ସମସ୍ତ ଘଟଣାକୁ ଉପରେ ପର୍ଦ୍ଦା ଉଠିବ। କାଦମ୍ବରୀ।
ନିହାତି ଭାବେ ପ୍ରିୟ, ନିହାତି ଭାବେ ଏହି ଘଟଣା ଉପରେ ପରଦା ଉଠିବା ଦରକାର ଏବଂ ଆଗକୁ ମଧ୍ୟ ଏଭଳି ଅଭାବନୀୟ ଘଟଣା ନ ଘଟିବା ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।